ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ସିରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଓଡ଼ିଆ ସିରିଏଲ୍ର ସମସ୍ତ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ମଙ୍ଗଳାଚରଣ ଗୁରୁବାର ଏପିସୋଡ଼ରେ ଆପଣମାନେ ଦେଖିଥିଲେ ଯେ ମଙ୍ଗଳାର ବାହାଘର ହେବାକୁ ଯାଉଛି, କିନ୍ତୁ ସେଇଦିନ ହିଁ ମାସର ଦ୍ୱିତୀୟ ମଙ୍ଗଳବାର ପଡ଼ିଛି। ସେଇଦିନ ହିଁ ମଙ୍ଗଳା ମା ମଙ୍ଗଳା ଶରୀରରେ ପ୍ରବେଶ କରି ଗାଁ ଲୋକମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। କିନ୍ତୁ ପୁରୋହିତ କହିଛନ୍ତି, ମଙ୍ଗଳା ମା ମଙ୍ଗଳା ଶରୀରରେ ଥିବା ଯାଏ ମଙ୍ଗଳାର ବାହାଘର ହେବା ଅସମ୍ଭବ। ସେପଟେ ସୁକି ଆଉ କରଣର ପ୍ରେମ ସମ୍ପର୍କରେ ଫାଟ ସୃଷ୍ଟି କରିଛି ମଧୁ, ଯାହାଫଳରେ ସୁକି ସଫା ସଫା ମନା କରିଦେଇଛି କି କରଣ ସହ ଆଉ ରହିପାରିବ ନାହିଁ। ଚରଣ ବି କରଣକୁ ପଚାରିଛି କି ସୁକି ଆଉ ତୋ ଭିତରେ କ'ଣ ଅଛି, ସତ କହ ବୋଲି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିଲେ କି ମଙ୍ଗଳାର ପରିବାର ଚରଣର ପରିବାର ଲୋକଙ୍କୁ ଫୋନ୍ କରି ମନ୍ଦିରକୁ ଡକେଇଥିଲେ। ମଲ୍ଲିକା ଆଉ ସୌଦାମିନୀ ଏମାନେ ସମସ୍ତେ ବାହାଘରର ସବୁ ସରଞ୍ଜାମ ଧରି ମନ୍ଦିରରେ ପହଞ୍ଚିଥିଲେ। ସେତେବେଳେ ମଙ୍ଗଳା ମୁହଁରେ ହଳଦୀ ଆଉ ଦେହରେ ଗହଣା ପିନ୍ଧି ମନ୍ଦିରରେ ବସିଥିବାର ଦେଖି ସୌଦାମିନୀ ରାଗି ଯାଇଥିଲା। ଶୁକ୍ରବାର ଏପିସୋଡ଼ରେ ଆପଣମାନେ ଦେଖିଥିଲେ କି ସୌଦାମିନୀ ମଙ୍ଗଳାକୁ ଅଟକେଇ ପାରିନି। ମଙ୍ଗଳା ନିଜେ ଆବାହନ କରିଛି ମାଙ୍କୁ ତା ଶରୀରରେ ପ୍ରବେଶ କରିବା ପାଇଁ। ସବୁ ଅପେକ୍ଷାର ଘଟିଛି ଅନ୍ତ। ମଙ୍ଗଳା ମା ଆସି ଦର୍ଶନ ଦେଇଛନ୍ତି ମଙ୍ଗଳାକୁ। ସେତେବେଳେ ସୌଦାମିନୀ ତା ସମୁଦୁଣୀର କଥାରେ ପଡ଼ି ମଙ୍ଗଳା ମାଙ୍କୁ ମଙ୍ଗଳାର ଶରୀରରେ ପ୍ରବେଶ କରିବାକୁ ଅଟକାଇଛି। ମଙ୍ଗଳା ମା ମଙ୍ଗଳାର ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ମଙ୍ଗଳାର ଶରୀରରେ ପ୍ରବେଶ କରିସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ସୌଦାମିନୀ ତା ଚାଲରେ କ'ଣ ଅଟକେଇ ପାରିବ ମଙ୍ଗଳା ମାଙ୍କୁ ମଙ୍ଗଳାର ଶରୀରରେ ପ୍ରବେଶ କରିବା ପାଇଁ? ସେପଟେ ସୁକି ଆଉ କରଣର ରିଲେସନ୍ ଆଗକୁ କ'ଣ ହେବାକୁ ଯାଉଛି, ଜଣାପଡ଼ିବ ଆଗାମୀ ଏପିସୋଡ଼ରେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।